ସହିଦ୍ ଯବାନଙ୍କୁ ଗଞ୍ଜାମ ଏସପିଙ୍କ ଶ୍ରଦ୍ଧାଞ୍ଜଳି। 1998 ମସିହାରେ ସହିଦ ହୋଇଥିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବଡ଼ପଥରା ଗ୍ରାମର ସ୍ୱର୍ଗତ ତ୍ରିଲୋଚନ ବିଷୋୟୀଙ୍କୁ ଗଞ୍ଜାମ ପୋଲିସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିପାଶା ପାରୁଲ, ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଓ ଭଞ୍ଜନଗର ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ସମେତ ପୋଲିସ ଟିମ୍ ସହିଦଙ୍କ ଗ୍ରାମ ବଡ଼ପଥରାରେ ପହଞ୍ଚିଥିଲେ। ଅଧିକାରୀମାନେ ସହିଦ ତ୍ରିଲୋଚନଙ୍କ ବାସଭବନକୁ ଯାଇ ତାଙ୍କ ଫଟୋ ଚିତ୍ରରେ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହ ପରିବାରବର୍ଗଙ୍କୁ ଭେଟି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ତ୍ରିଲୋଚନଙ୍କ ବଳିଦାନକୁ ଓଡ଼ିଶା ପୋଲିସ କେବେ ଭୁଲିବ ନାହିଁ। ଆମେ ସଦାସର୍ବଦା ତ୍ରିଲୋଚନଙ୍କ ପରିବାର ସହିତ ଅଛୁ ଓ ରହିବୁ। ସହିଦଙ୍କ ପରିବାରକୁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଏସ୍ପି ଶ୍ରୀ ପାତ୍ର କହିଛନ୍ତି।
ଆଜି ଆମେ ଆସିଥିଲୁ ଲାନ୍ସ ନାୟକ ସହିଦ ତ୍ରିଲୋଚନ ବିଷୋୟୀ ତାଙ୍କର ଫ୍ୟାମିଲିଙ୍କ ସାଙ୍ଗରେ ଦେଖା ହେଇଥିଲୁ। ଆଜି ତାଙ୍କର ଯେଉଁ ଆମର ଆଣ୍ଟି ନକ୍ସଲ କ୍ୟାମ୍ପେନ୍ ଯେଉଁ କଣ୍ଟିନ୍ୟୁସ୍ ବେସିସ୍ରେ ରହିଛି ଓଡ଼ିଶା ପୋଲିସର, ତ ସେ ନକ୍ସଲ କ୍ୟାମ୍ପେନ୍ରେ ମେଜରିଟି ଓଡ଼ିଶାର ସବୁ ଜିଲ୍ଲାରୁ ନକ୍ସଲିଜମ ମୁକ୍ତ ହେଇଯାଇଥିଲା। ତ ଏବେ ଏଇ ଯେଉଁ ଆମେ ଫ୍ୟାମିଲି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା, 1998ରେ ତାଙ୍କ ଫ୍ୟାମିଲି ତାଙ୍କର ପୁଅ ହରାଇଥିଲେ। ତ ଆଜି ଆମେ ଆସିକି ତାଙ୍କ ଘରେ ପହଞ୍ଚିକି ତାଙ୍କର ସେଇ ପୁରୁଣା ମେମୋରିକୁ ଆମେ ମନେ ପକେଇ ତାଙ୍କ ଘରେ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ। ତା ଛଡ଼ା ତାଙ୍କର ଯେଉଁ ଲୋକାଲ ଗ୍ରିଭାନ୍ସ ଅଛି, ଯେଉଁଟାକି ତାଙ୍କର ହୋମଷ୍ଟେଡ୍ ଲ୍ୟାଣ୍ଡକୁ ନେଇକି, ସେ ପ୍ରତି ମଧ୍ୟ ଆମେ କେମିତି ସିଭିଲ୍ ଆଡମିନିଷ୍ଟ୍ରେସନକୁ କୋଅର୍ଡିନେଟ୍ କରି, କୋଅପରେଟ୍ କରିକି ସେଟାକୁ କ୍ଲିୟର କରିବୁ, ସେ ପ୍ରତି ମଧ୍ୟ ଆମେ ଏବେ ଚେଷ୍ଟା କରିବୁ।
ଆଉ ଫ୍ୟୁଚରରେ କ'ଣ ତାଙ୍କର ସୁବିଧା ଅସୁବିଧା ବୁଝା ପଇସାର ପୋଲିସ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆମେ ଆମର ପୋଲିସ ମାର୍ଟିୟର୍ସ ସମସ୍ତଙ୍କୁ ଆମେ ରେଗୁଲାର ବେସିସ୍ରେ ଆମର ଯେବେ ବି ପୋଲିସ କମେମୋରେସନ୍ ଡେ ରହେ, ସେଦିନ ଆସିକି ଆମେ ମନେ ପକାଉ। ତା ଛଡ଼ା ଆମେ ଏଇ ଯେମିତି 1st of April ହେଲା କି ଅନ୍ୟ ପୋଲିସର ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ହେଲା, ମାର୍ଟିୟର୍ସ ଡେ ହେଲା, ସେଦିନ ଆମେ ତାଙ୍କୁ ମନେ ପକେଇଥାଉ। କିନ୍ତୁ ନିଶ୍ଚିତ ରୂପରେ ଏଇ ଗୋଟେ ପ୍ରାକ୍ଟିସ୍ ରଖିବୁ କି କେମିତି ବି ଆମେ ଆସିକି ତାଙ୍କର ଗାଁରେ ପହଞ୍ଚି ପାରିବୁ, ତାଙ୍କ ଫ୍ୟାମିଲିକୁ ଦେଖା ହେଇପାରିବୁ, ତାଙ୍କ ସାଙ୍ଗରେ ତାଙ୍କର କ'ଣ କେମିତି ଚାଲିଛି, ତାଙ୍କ ଚିଲଡ୍ରେନ୍ ଭଲ ପାଠ ପଢ଼ୁଛନ୍ତି କି ନାହିଁ, କିଛି ଅସୁବିଧା ସୁବିଧା ରହୁଛି, ତ ସେଇ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ନିଶ୍ଚିତ ରୂପରେ ଆମର ୟା ତ ଜଣେ ସିନିୟର ଅଫିସର କିଏ ବି, ଚାହେ ଡିଏସ୍ପି ହୁଅନ୍ତୁ, ଆଡ଼ିସନାଲ ଏସ୍ପି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ନିଜେ ଆସିକି ସମସ୍ତେ ଦେଖା ହେବା ପାଇଁ ସବୁବେଳେ ସେ ଚେଷ୍ଟାଟା ରହେ ଏବଂ ଆଗକୁ ମଧ୍ୟ ସେଇ ଜିନିଷଟା ଆମର ପ୍ରୟାସ ରହିବ। Thank you.
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।